ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଘରେ ବସିଥାଉ କିମ୍ବା ଶୋଇଥାଉ, ସମୟ ସମୟରେ ଆମ ଉପରେ ଉପରୁ ଝିଟିପିଟି ପଡ଼େ। ସେ କାନ୍ଥ ଉପରେ କେଉଁଠି ଚଢ଼ିଥାଏ, ଆମ ଉପରେ ହଠାତ୍ ପଡ଼ିଯାଇଥାଏ। ଏବଂ ଏଇ ଯେଉଁ ଝିଟିପିଟି ପଡ଼େ, ଆମର ବିଭିନ୍ନ ଅଙ୍ଗମାନଙ୍କରେ ପଡ଼ିଥାଏ। ଏବଂ ଯେତେବେଳେ ଏହା ଆମର ଘରରେ ଥିବା ଜେଜେବାପା ହୁଅନ୍ତୁ କି ଜେଜେମା ହୁଅନ୍ତୁ କିମ୍ବା ଘରର କୌଣସି ପୁରୁଖା ସଦସ୍ୟ ହୁଅନ୍ତୁ, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ପଚାରିଥାନ୍ତି କେଉଁଠି ପଡ଼ିଲା। ଆପଣମାନେ କହିଥାନ୍ତି ମୋର ମୁଣ୍ଡରେ ପଡ଼ିଲା କିମ୍ବା ହାତରେ ପଡ଼ିଲା, ବକ୍ଷ ଦେଶରେ ପଡ଼ିଲା। ଏଇଭଳି ଆପଣ କହିଲା ପରେ ସେମାନେ ତା'ର ଶୁଭାଶୁଭ ଆପଣମାନଙ୍କୁ ଜଣାଇ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତେ ଏହା କ'ଣ ପ୍ରକୃତରେ ସତ୍ୟ ନା ଏକ ଅନ୍ଧବିଶ୍ୱାସ? ମୁଁ ଯଦି ମୋ ରାୟ ଆପଣମାନଙ୍କୁ ଶୁଣାଇବି, ତେବେ ମୁଁ ମୋ ବ୍ୟକ୍ତିଗତ କ୍ଷେତ୍ରରେ ଏହାର କିଛିଟା ଫଳାଫଳ ମୁଁ ପାଇଛି। ତେଣୁକରି ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ବୋଲି କହିପାରିବିନି। ଏହା ପଛରେ ନିଶ୍ଚିତ ଭାବରେ କିଛି କାରଣ ମଧ୍ୟ ଲୁଚେଇକି ରହିଛି। ତେଣୁକରି ଆପଣମାନେ ଏହାକୁ କେତେ ଦୂର ସତ୍ୟ ମାନନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଝିଟିପିଟି ପଡ଼ିବାର ଶୁଭାଶୁଭ କେତେ ଦୂର ସତ୍ୟାସତ୍ୟ, ଏ ଉପରେ ଆପଣଙ୍କ ନିଜସ୍ୱ ଅନୁଭୂତି ଏବଂ ଅଭିଜ୍ଞତା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଯେଉଁମାନେ ଏ ବିଷୟକୁ ପୂର୍ବରୁ ଜାଣିଛନ୍ତି, ସେମାନଙ୍କର ତ ରୁଚି ଅଛି, ସେମାନେ ଜାଣିଥିବେ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ କି ଫଳ ମିଳେ। ମାତ୍ର ଯେଉଁମାନଙ୍କର ଏ ଉପରେ ଜାଣିନାହାନ୍ତି, ମାତ୍ର ରୁଚି ରହିଛି, ଜାଣିବା ପାଇଁ ଆଗ୍ରହ ଅଛି, ତେବେ ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ତାଙ୍କର ସେଭ୍ କରିକି ରଖନ୍ତୁ ଭବିଷ୍ୟତ ପାଇଁକା। କାହିଁକିନା ଝିଟିପିଟି ତ କେବେ ପଡ଼ିବ ଆମେ ଜାଣିନେ, ହଠାତ୍ କେବେ ପଡ଼ିଗଲା, ତାର କେଉଁ ଫଳାଫଳ ପାଇଁକି ଆପଣ ଯଦି ଭିଡ଼ିଓଟିକୁ ସେଭ୍ କରିକି ରଖିବେ, ତେବେ ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ତାର ଫଳାଫଳ ଜାଣିପାରିବେ। ତେବେ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ କେବଳ ଆମ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି କି ମାତ୍ର ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମର ଏଇ ଯେଉଁ ଝିଟିପିଟି ବା ତାକୁ ଅଲଗା ଅର୍ଥରେ ପଲ୍ଲୀ ପତନ, ଏହାର ଶୁଭାଶୁଭ କିଭଳି, ଆମର କେଉଁ ଅଙ୍ଗରେ ପଡ଼ିଲେ ଆମକୁ କେଉଁ ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କର ମୁଣ୍ଡରେ ଝିଟିପିଟି ପଡ଼ୁଛନ୍ତି, ତେବେ ଆମର ଶାସ୍ତ୍ରୀୟ ମତରେ ତାହା ରାଜ୍ୟ ଲାଭ ବା ରାଜତୁଲ୍ୟ ସୁଖ ଲାଭକୁ ସୂଚେଇଥାଏ। କାନରେ ଝିଟିପିଟି ପଡ଼ିଲେ ଅଳଙ୍କାରାଦି ଲାଭର ସୂଚନା ମିଳେ। ଛାତି ପଞ୍ଜରାରେ ଓ ଆଖି ଉପରେ ଝିଟିପିଟି ପଡ଼ିଲେ ବନ୍ଧୁ ମିଳନର ସୁଯୋଗ ମିଳେ। ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୋଇଥାଏ। ମୁହଁରେ ଝିଟିପିଟି ପଡ଼ିଲେ ମିଷ୍ଟାନ୍ନ ଦ୍ରବ୍ୟ ଭୋଜନ ବା ସୁଖାଦ୍ୟ ପ୍ରାପ୍ତି ହୋଇଥାଏ। କଣ୍ଠରେ ଝିଟିପିଟି ପଡ଼ିଲେ ଅର୍ଥାଗମ ହୋଇଥାଏ, ବହୁ ଅର୍ଥ ପ୍ରାପ୍ତି ହୋଇଥାଏ। ବାମ ଓ ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ। ହାତ ବା କରତଳରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ହୃଦୟରେ ଝିଟିପିଟି ପଡ଼ିଲେ ସ୍ତ୍ରୀ ସୌଖ୍ୟ ବା ପତି ସୌଖ୍ୟ ଲାଭ ହୁଏ, ଯେଉଁମାନଙ୍କୁ ଯାହା ପ୍ରଯୁଜ୍ୟ। ପିଠିରେ ଝିଟିପିଟି ପଡ଼ିଲେ ଭୂସମ୍ପଦ ଲାଭ ହୁଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ ହୋଇଥାଏ। ମଳଦ୍ୱାର ମୁହଁରେ ଝିଟିପିଟି ଯଦି ପଡ଼ୁଛି, ନିଶ୍ଚିତ ମୃତ୍ୟୁର ସୂଚନା ଆସିଥାଏ। ଜାନୁଦେଶରେ ଝିଟିପିଟି ପଡ଼ିଲେ ଅର୍ଥ କ୍ଷୟ ହୋଇଥାଏ। ଉପରୁ ଯଦି ସାମ୍ନାରେ ଝିଟିପିଟି ପଡ଼େ, ଅର୍ଥାତ୍ ଆପଣଙ୍କର ଅଙ୍ଗରେ ନ ପଡ଼ିକିରି ଆପଣଙ୍କ ଆଗରେ ଖାଲି ଶୂନ୍ୟରୁ ଝିଟିପିଟି ପଡ଼ିଗଲା, ତେବେ ଯାନବାହନ ଆଦି ଲାଭର ସୂଚନା ଦେଇଥାଏ। ପାଦରେ ଝିଟିପିଟି ପଡ଼ିଲେ ଦେଶ ଭ୍ରମଣ ସୁଯୋଗ ମିଳେ। ଆଉ ଯଦି ଆପଣଙ୍କର ପାଦ ତଳୁ ଝିଟିପିଟି ଉଠିକିରି ଆପଣଙ୍କର ଦେହର ଉପର ଅଂଶକୁ ଉଠିଗଲା ଉର୍ଦ୍ଧ୍ୱ ଦିଗରେ, ତେବେ ଏହା ଅମଙ୍ଗଳ ସୂଚନା ଦେଇଥାଏ। ତେବେ ମୋଟ ଉପରେ ଯଦି ପୁରୁଷଙ୍କର ଦକ୍ଷିଣ ଅଙ୍ଗରେ ଝିଟିପିଟି ପଡ଼ନ୍ତି, ତେବେ ଜାଣିବେ ପୁରୁଷମାନଙ୍କ ପାଇଁ ଶୁଭ। ଆଉ ନାରୀର ବାମ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ। ଅନ୍ୟ ଅର୍ଥରେ ପୁରୁଷର ବାମ ଅଙ୍ଗରେ ଅମଙ୍ଗଳ ସୂଚନା ଏବଂ ସ୍ତ୍ରୀର ଦକ୍ଷିଣ ଅଙ୍ଗରେ ଝିଟିପିଟି ପଡ଼ିଲେ ତାହା ଅମଙ୍ଗଳ ସୂଚନା। ତେଣୁକରି ଇଏ ତ ଥିଲା ଶାସ୍ତ୍ରୀୟ ମତ ଏବଂ ମୁଁ ମୋର ନିଜସ୍ୱ ମତ ବି ଭିଡ଼ିଓ ଆରମ୍ଭରେ ରଖିଛି। ବାକି ରହିଲା ଆପଣମାନଙ୍କର ପ୍ରତିକ୍ରିୟା।
ଆପଣମାନଙ୍କର ପ୍ରତିକ୍ରିୟାକୁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି। ଏଇ ଝିଟିପିଟି ପଡ଼ିବାର ଫଳାଫଳକୁ ଆପଣ କେତେ ଦୂର ବିଶ୍ୱାସ କରନ୍ତି ବା ନ କରନ୍ତି, ମୋତେ କାରଣ ସହ ଲେଖିବେ, ଯାହାଦ୍ୱାରା କି ମୋତେ ନିଶ୍ଚିତ ଭାବରେ ଆନନ୍ଦିତ କରିବ ଏବଂ ଅଲଗା ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କର ଜ୍ଞାନର ସୀମାକୁ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଏଇ କ୍ଷୁଦ୍ର ପରିସରଟି ଭିତରୁ ମୋତେ ଏଇଠି ବିଦାୟ ଦିଅନ୍ତୁ ଏବଂ ଏଇଭଳି ଆଉ ଅନେକ ତଥ୍ୟ, କେବଳ ତ ବଶୀକରଣ ତନ୍ତ୍ରମନ୍ତ୍ରକୁ ଭିତ୍ତି କଲେ ହେବ ନାହିଁ। ମୁଁ ଏମିତି ଆପଣଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ କେତେକ ନୂତନ ତଥ୍ୟକୁ ପରିବେଷଣ କରିବା ପାଇଁ ସିଦ୍ଧାନ୍ତ ନେଇଛି, ଯାହାକି ଆପଣମାନେ ଅନେକ କିଛି ଏଇ ଚ୍ୟାନେଲ ମାଧ୍ୟମରେ ଶିଖିପାରିବେ। ମୋର ଏ ନୂତନ ଉପସ୍ଥାପନା ଆପଣଙ୍କୁ କିଭଳି ଲାଗୁଛି, କମେଣ୍ଟ ବକ୍ସ ଲେଖିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।